କ୍ରସର ୟୁନିଟ୍ ନିର୍ମାଣକୁ ବିରୋଧ କରି ଧାରଣାରେ ବସିଲା ବହୁଜନ ସମାଜବାଦୀ ପାର୍ଟି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ବେଲକଣା ଭିତରଜଲଠାରେ ନିର୍ମାଣାଧୀନ ହାଇମାବତୀ ଷ୍ଟୋନ୍ କ୍ରସର ୟୁନିଟ୍କୁ ବିରୋଧ ହୋଇଛି। ଆଜି ଏହି ୟୁନିଟ୍ର ଉଦ୍ଘାଟନ ହେବାକୁ ଥିବାବେଳେ ସକାଳୁ ସକାଳୁ ଧାରଣା ଦେଇଛି ବହୁଜନ ସମାଜବାଦୀ ପାର୍ଟି। ବେଲକଣା, ବେଲକଣାଗୁଡ଼ା ଓ ଶାନ୍ତିନଗର ବହୁ ସଂଖ୍ୟାରେ ଲୋକେ ଏହି ୟୁନିଟ୍କୁ ବନ୍ଦ କରିବା ଦାବିରେ ଧାରଣା ଦେଇଥିବା ବେଳେ ପ୍ରଶାସନ ଏମାନଙ୍କ ଦାବିକୁ ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ପୂର୍ବରୁ ଏହା ବିରୋଧରେ ପ୍ରଶାସନକୁ ବାରମ୍ବାର ଜଣାଇଥିବା ବେଳେ ବି କୌଣସି ସୁଫଳ ମିଳିନଥିବାରୁ ବାଧ୍ୟ ହୋଇ ଲୋକେ ଆଜି ଧାରଣା ଦେଇଥିବା କହିଛନ୍ତି ସେମାନେ।
ହେମାବତୀ କସର ଯେଉଁ ଭିତରଝୋଲାରେ ହେବାକୁ ଯାଉଛି, ତାକୁ ଆମେ ବାରମ୍ବାର ଲିଖିତ ଅଭିଯୋଗ ଜିଲ୍ଲା ପ୍ରଶାସନ କିମ୍ବା ବ୍ଲକ ପ୍ରଶାସନକୁ ଲିଖିତ ଅଭିଯୋଗ କରିଥିବା ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନ ତାଙ୍କୁ କସର ପାଇଁ ଅନୁମତି ଦେଇଛନ୍ତି। ତେଣୁ ତାକୁ ବିରୋଧ କରି ଆଜି ଆମେ ନିର୍ଦ୍ଦିଷ୍ଟ କାଳ ପାଇଁ 12 ଘଣ୍ଟିଆ ଧାରଣା ଆଜିକୁ 2 ଦିନ ହେଲା ଆମେ ବସିଛୁ। ଯେଉଁଦିନ ପର୍ଯ୍ୟନ୍ତ କସର ଅନୁମତି, ଯେଉଁ କସର ବନ୍ଦ ନ ହେବା ଯାଏଁ ଆମେ ଧାରଣାରୁ ଉଠିବୁ ନାହିଁ। ଯେହେତୁ କସର ହେବା ଯୋଗୁଁ ଆମର ବହୁତ କ୍ଷତି କ୍ଷୟ ହେଉଛି, ଚାଷ ନଷ୍ଟ ହେବ ସେ ପଥର ଗୁଣ୍ଡ ପଡ଼ିକି, ଆଉ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବିପଦ ଅଛି।
ଆଉ ଆମେ ଆଜି ବସିଛୁ, ଯେଉଁ କ୍ରସର 3 ବର୍ଷ ଧରି ଆମେ ପ୍ରତିବାଦ କରି ଆସୁଛୁ। 3 ବର୍ଷ 4 ବର୍ଷ ହେଲା, ଆଜକୁ 4 ବର୍ଷ ହେବ ଆମେ ପ୍ରତିବାଦ କରି ଆସୁଛୁ। 2018 ମସିହାରୁ ଆମେ ପ୍ରତିବାଦ କରି ଆସୁଛୁ। ତଥାପି ସେ ପ୍ରତିବାଦକୁ ସରକାର, ଶାସନ, ପ୍ରଶାସନ ଏମାନେ କେହି କର୍ଣ୍ଣପାତ କରୁନାହାନ୍ତି। ମନମୁଖୀ ଶାସନ ଜବରଦସ୍ତ ଚଲେଇଛନ୍ତି। ଆମମାନଙ୍କର କଥା, ଆମ 4-5 ଖଣ୍ଡ ଗାଁର ଯେଉଁମାନେ ଆମେ ପ୍ରଭାବିତ ହେବୁ କ୍ରସରର ଧୂଳିରେ, ସେ କଥାକୁ ଆଖି ଆଗରେ ନ ରଖି ସେ ଖଣି ମାଫିଆର ପଛରେ ସମସ୍ତେ ଲାଗିଯାଇଛନ୍ତି।
Manai kama kineri che mamila talaha nu babu gunda sobe pragane eyo hotsa tanu kadati e kakete nora hanu e kakete nora manga bumi mane icaka e tuko tuku jaka huru mari jaka maragocha jaka sapa pragane mamba hano bi ade rogoste patka hotu labang hotu ingi manga ode TV rogon toda benda tosta jare.
ସେପଟେ ସବୁକିଛି ନୀତି ନିୟମ ଭିତରେ ହୋଇଥିବା କହିଛନ୍ତି କ୍ରସର ୟୁନିଟ୍ ମାଲିକ। ଏହି କ୍ରସର ୟୁନିଟ୍ ହେବା ଦ୍ୱାରା ଲୋକେ ନିଜ ବ୍ଲକରେ ହାତ ପାଆନ୍ତାରେ ସୁବିଧାରେ ମାଲ ପାଇପାରିବେ ବୋଲି କହିଛନ୍ତି ସେ। ତେବେ କମ୍ପାନୀ କାହାକୁ ଧୋକା ଦେଇନଥିବା ସେ କହିଥିବା ବେଳେ ତହସିଲଦାର କହିଛନ୍ତି, କ୍ରସର ୟୁନିଟ୍ ପାଇଁ ଯାହା ସବୁ ନିୟମାବଳୀ ରହିଛି ତାହାକୁ କମ୍ପାନୀମାନେ କାମ ଆରମ୍ଭ ହୋଇଛି, ତେଣୁ ବେଆଇନ କାମର ପ୍ରଶ୍ନ ଉଠୁନାହିଁ ବୋଲି କହିଛନ୍ତି ସ୍ଥାନୀୟ ତହସିଲଦାର।
ଆକ୍ଚୁଆଲି ମୁଁ 22/8/2019ରେ ମୁଁ କଲେକ୍ଟର ପରମିସନ୍ ପାଇଛି। ତା ଆଗରୁ ମଧ୍ୟ ପଞ୍ଚାୟତର ପରମିସନ୍ ପାଇଛି, ଆଉ ପଲ୍ୟୁସନ୍ର ପାଇଛି, ଆଉ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ମଧ୍ୟ ସେ ମଧ୍ୟ ଆସିଥିଲେ, ସେମାନଙ୍କର ମଧ୍ୟ କ୍ଲିୟରେନ୍ସ ପାଇଛି। ଯେ ତାପରେ ମୁଁ ମୋ କ୍ରସର କାମଟା ଆରମ୍ଭ କଲି। ସେତେବେଳକୁ ମୁଁ ଆମର ଯେଉଁ ପଲ୍ଲୀ ସଭା ଫାଷ୍ଟରେ ଯେଉଁଟା ହେଇଥିଲା, ସେଇଟା ପାଇଁ ମଧ୍ୟ ଗାଁ ଲୋକ ସବୁ ସପୋର୍ଟ କରିକି ମୋତେ ଉତ୍ସାହିତ କରିକି, ନାଇଁ ଆମର ଏରିଆରେ ଗୋଟେ ନାହିଁ, ଗୋଟେ କ୍ରସରଟା କରିବା ବୋଲିକି ମୋତେ ସମସ୍ତେ ସହଯୋଗ କଲେ, ସମସ୍ତେ ସପୋର୍ଟ କଲେ। ସମସ୍ତଙ୍କର ମତାମତ ନେଇକି ମୁଁ କ୍ରସରଟା ମାନେ କାମ ଷ୍ଟାର୍ଟ କଲି, ପେପର ୱାର୍କସ୍। ସେମାନେ ସମସ୍ତେ ମଧ୍ୟ ସହଯୋଗ କରିଥିଲେ ମୋତେ। ଯେଉଁମାନେ ଏବେ ମୋତେ ବିରୋଧ କରୁଛନ୍ତି, ସେମାନେ ହିଁ ମୋତେ ଉତ୍ସାହ କରିକି, ନାଇଁ କରନ୍ତୁ ଆପଣ, ଆମର ବ୍ଲକରେ ନାହିଁ, ଆମେ ବହୁତ ଅସୁବିଧା ହେଉଛୁ, ଛୋଟ ଛୋଟ ଘର ବାନ୍ଧିବା ପାଇଁ, ନହେଲେ କଣ୍ଟ୍ରାକ୍ଟ କାମ ଏସବୁ ପାଇଁ ମଧ୍ୟ ଆମେ ବହୁତ ଅସୁବିଧା ହେଉଛୁ। ସେମାନେ ମୋତେ ସହଯୋଗ କଲେ କରିକି ମଧ୍ୟ ଏ ପ୍ରକାର ଏବେ ଗୋଟେ ନୂଆରେ ଏବେ କ'ଣ କରୁଛନ୍ତି, ବିରୋଧ କରୁଛନ୍ତି।
ନା, ଦେଖନ୍ତୁ, ଆମର ଏଠି ଗୋଟେ ଭିତରଝୋଲାରେ ଗୋଟେ କ୍ରସର ପାଇଁ ତାକୁ ପରମିସନ୍ ଦିଆହେଇଥିଲା। ସେ କ୍ରସର ୟୁନିଟ୍ ସ୍ଥାପନ କରିବାକୁ ଯିବା ପାଇଁ ଏ ଲୋକମାନେ ସବୁ ବିରୋଧ କରୁଛନ୍ତି। କିନ୍ତୁ ପୂର୍ବରୁ କିନ୍ତୁ ତାର ସବୁ ପ୍ରକାର କ୍ଲିୟରାନ୍ସ ସେ ପାଇଛି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ରୁ ପାଇଛି, ଗ୍ରାମ ସଭା ହେଇଛି, ପୋଲିସ ସଭା ହେଇଛି, ସବୁ ହେଲା ପରେ ସିଟିଂ କ୍ରାଇଟେରିଆ ସାର୍ଟିଫିକେଟ୍ କଲେକ୍ଟର ବି ଦେଇଛନ୍ତି। ଆଉ ମୋ ମତରେ ଏଇଟା ଜରୁରୀ ମଧ୍ୟ। ଗୋଟେ ବି କ୍ରସର ୟୁନିଟ୍ ଆମର ତହସିଲରେ ଜମା ନାହିଁ, ଲୋକଙ୍କ ସାହାଯ୍ୟ ହୁଅନ୍ତା ହେଲେ। କିନ୍ତୁ ଏଇ କେତେ ଜଣ ଏଇ ବେଲକଣା ଗ୍ରାମବାସୀ ନିହାତି ଅପୋଜ କରି ଆସୁଛନ୍ତି, ଆଗରୁ ମଧ୍ୟ କରୁଥିଲେ, ଏବେ ବି ଅପୋଜ କରୁଛନ୍ତି ଆଉ ଅଫିସ୍ ଆଗରେ ବସିଛନ୍ତି। ମୁଁ ତାଙ୍କୁ କହିଲି, ଆପଣ କ'ଣ ଅଭିଯୋଗ ଅଛି ଦିଅନ୍ତୁ, ଆମେ ପଠେଇବା ବାହାରକୁ। ସେ ତ ନିୟମ କାନୁନ ଯାହା ଥିଲା ସରକାରଙ୍କ ନିୟମ ଭିତରେ ସେ ପଡ଼ିବାରୁ ତାକୁ ଦିଆହେଇଛି ପରମିସନ୍। ତେଣୁ ଆପଣଙ୍କର କ'ଣ ଅଭିଯୋଗ ଅଛି ଦିଅନ୍ତୁ, ତର୍ଜମା କରିବା, ତାପରେ ଯାହା ପଦକ୍ଷେପ ନେବା କଥା ଜିଲ୍ଲା କାର୍ଯ୍ୟାଳୟ ନେବ, ମୋ ହାତରେ ନାହିଁ ଏଇଟା ମୁଁ କହିଲି ସେମାନଙ୍କୁ। ତଥାପି ସେମାନେ ତ ରାଜି ନୁହନ୍ତି, ଉଠି ନାହାନ୍ତି। ଦେଖିବା, ମୁଁ ପୁଣି ଆଉ ଥରେ ଆପଣମାନଙ୍କ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛି, ଏ ବ୍ୟାହତ ରୁହନ୍ତୁ ଏଇ ଷ୍ଟ୍ରାଇକ୍ରୁ। ଯଦି କିଛି ଅଛି ଦାବି ତାଙ୍କର ଆମକୁ ଜଣାନ୍ତୁ, ଆମେ ଜଣେଇବା ଜିଲ୍ଲା କାର୍ଯ୍ୟାଳୟକୁ, ସେ ତର୍ଜମା ହଉ, ସେଥିରେ କ'ଣ ତାଙ୍କର ଦାବି ଅଛି, ତାପରେ ସମାଧାନ ବାଟ ବାହାରିବ।
ଧନ୍ୟବାଦ।
ତେବେ ଲୋକଙ୍କ ଅସନ୍ତୋଷକୁ ଦେଖି କ୍ରସର ଉଦ୍ଘାଟନ କାର୍ଯ୍ୟକ୍ରମ ସ୍ଥଗିତ ରହିଥିବା ଜଣାପଡ଼ିଛି।
ଷ୍ଟୋନ୍ କ୍ରସର ୟୁନିଟ୍ର କାର୍ଯ୍ୟର ଆରମ୍ଭକୁ ନେଇ ଉଠିଛି ବିବାଦ। ଆଜି ହେବାର ଥିଲା ଶୁଭ ଉଦ୍ଘାଟନ, କିନ୍ତୁ ଏହାକୁ ବିରୋଧ କରି ବହୁଜନ ସମାଜ ପାର୍ଟି ଏବଂ ଏହି କମ୍ପାନୀର ଆଖପାଖ ଅଞ୍ଚଳର କିଛି ଗ୍ରାମବାସୀ ଏହି ଭିତରଝୋଲା ଗ୍ରାମ ଛକଠାରେ ଏବଂ କଲ୍ୟାଣସିଂହପୁର ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ କରିଛନ୍ତି ଧାରଣା। ତେବେ ଦେଖିବାର ବାକି ରହିଲା ପ୍ରଶାସନ ଏହି ବିବାଦର ସମାଧାନ କେମିତି କରୁଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଭିତରଝୋଲା ଗ୍ରାମ ରାସ୍ତା ଛକରୁ ସନ୍ତୋଷ କୁମାର ବଛାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।